ଫୁଲ ଚୋରି କଲେ ଜେଲ୍ ହୁଏ କି? ଫୁଲ ଚୋରି ଏକ ବଡ଼ ପ୍ରସଙ୍ଗ କି? ସତରେ ଫୁଲ ଚୋରି ଏକ ବଡ଼ କ୍ରାଇମ୍ କି? ଏହାକୁ ନେଇ ଆପଣଙ୍କ ମନରେ କ'ଣ ରହିଛି ତାହା ଜାଣିବା ପୂର୍ବରୁ ଅନେକ ଗୁଡ଼ିଏ ତଥ୍ୟ ମୁଁ ଆପଣଙ୍କୁ ରଖିଦେବା ପାଇଁ ଚାହିଁବି। ଫୁଲ ଚୋରିକୁ ନେଇକରି ସମାଜରେ ପ୍ରାୟ ଦୁଇ ତିନି ପ୍ରକାରର ମତ ରହିଛି। ପ୍ରଥମ ମତ ହେଉଛି, ଯିଏ ଫୁଲ ଗଛ ଲଗେଇଛି ତା ମନରେ ଏଇ ପ୍ରକାର କଥା ଆସେ ଯେ ମୁଁ ଫୁଲ ଗଛ ଲଗେଇଛି, ଅର୍ଥାତ୍ ଏଇ ଫୁଲର ମାଲିକ ମୁଁ। ଯିଏ ଫୁଲ ନବ ସେ ମୋ ପରମିଶନ ନେଇକରି ଫୁଲ ନବ, ସେ ମୋ ଘରୁ ଫୁଲ ଚୋରି କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଦୁଇଟି ଭିଜୁଆଲକୁ ନେଇକରି ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ଗୋଟିଏ ଭିଜୁଆଲ ହେଉଛି ଯେଉଁ କାହାଣୀ ମୁଁ ଆପଣଙ୍କୁ କହୁଥିଲି, ଭୁବନେଶ୍ୱର ଜିଜିପି କଲୋନୀରେ ସେଇ ଘଟଣା ଘଟିଛି। ମହିଳା ଜଣଙ୍କୁ ବହୁତ ମାଡ଼ ମରାଯାଇଛି। ଏଇ ସପକ୍ଷରେ ଆମେ କଥା କହୁନାହୁଁ, କିନ୍ତୁ ଫୁଲ ଚୋରିକୁ ନେଇ ଲୋକମାନଙ୍କ ମନରେ କ'ଣ ରହିଛି ତାକୁ ନେଇକରି ଆମେ ଅନେକ କଥା କହିବା ପାଇଁ ଯାଉଛୁ। ଯଦି ଫୁଲ ଚୋରି ହୋଇଛି, ଜଣେ ମହିଳାଙ୍କୁ ମାରିବା ଦରକାର ନା ତାଙ୍କୁ ନେଇକରି କୌଣସି ପ୍ରକାରରେ ଆକ୍ସନ ନେବା ଦରକାର ନା ଏଇ ସମୟରେ ପୋଲିସ ପାଖକୁ ଯିବା ଦରକାର? ଅନେକ ଲୋକଙ୍କ ମନରେ ରାଗ ଥାଏ, ଯଦି ସେ ସବୁଦିନ ଫୁଲ ଚୋରି କରି ନେଇଯାଉଛି ଆଉ ତାହେଲେ କହିଲେ ଶୁଣୁନି, ତାହେଲେ କରିବୁ କ'ଣ? ଏହାକୁ ନେଇ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବି। ଦର୍ଶକ ବନ୍ଧୁ, ଏଇ ତଥ୍ୟ ମଧ୍ୟରେ ମୁଁ ଯାହା ଆପଣଙ୍କୁ କହୁଥିଲି ଯେ ଫୁଲ ଗଛ ଲଗେଇଥିବା ଲୋକଟି ଭାବେ ଯେ ଫୁଲ ଗଛ ମୋର, ଅର୍ଥାତ୍ ଫୁଲ ମୁଁ ବ୍ୟବହାର କରିବି। କିନ୍ତୁ ଫୁଲ ଗଛ ଟିକେ ଉପରକୁ ହେଇଥିବାରୁ ଉପରକୁ ଦେଖାଯାଏ। ଅନେକ ଲୋକ ଚିନ୍ତା କରନ୍ତି, ଆମେ କ'ଣ ଫୁଲ ଗଛ ଲଗେଇନୁ ବୋଲି ଫୁଲ ବ୍ୟବହାର କରିବୁ ନାହିଁ କି? ଫୁଲ ଯିଏ ଆଗ ଦେଖିଲା ଫୁଲ ତାହାର। ଏମିତି ଯୁକ୍ତି ବି ଓଡ଼ିଶା ଏବଂ ଗାଁର ସହରରେ ମହିଳାମାନେ କହନ୍ତି, ଆମେ ସକାଳେ ଫୁଟିଥିବାର ଆଗ ଦେଖିଲୁ, ଯଦି ଫୁଲ ଦରକାର ତାହେଲେ ଆଗ ତୋଳି ନିଅନ୍ତୁ। ଏମିତି ମତ ମଧ୍ୟ ଉପସ୍ଥାପନ କରନ୍ତି। କିନ୍ତୁ ଅନେକ ଲୋକ ଯୁକ୍ତି ଉପସ୍ଥାପନ କରନ୍ତି ଯେ ଫୁଲ ଯଦି ଜଣଙ୍କୁ ମଗାଯାଏ ସେ ବୋଧହୁଏ ମନା କରିବ ନାହିଁ। ଫୁଲ ଚୋରି କରିବା ପରିବର୍ତ୍ତେ ସେଇ ଲୋକକୁ ଯଦି ସାମାନ୍ୟ ଫୁଲ ମାଗି ଦିଆଯାଏ ତାହେଲେ ଏହା ଏକ ସଂସ୍କାରର ବିଷୟ ହେବ ବୋଲି କୁହାଯାଉଛି। ଅନ୍ୟ